ସୁନ୍ଦର ଦେଖାଯିବା ପାଇଁ ଚୁଟି କଲର କରୁଛନ୍ତି କି? ଧଳା ଚୁଟିକୁ କଳା କରିବା କିମ୍ବା ନାଲି କରିବା ପାଇଁ ବିଭିନ୍ନ ବ୍ରାଣ୍ଡର କଲର ୟୁଜ୍ କରୁଛନ୍ତି କି? ବେଳେବେଳେ ଏହା ମୁଣ୍ଡରେ ଇନଫେକ୍ସନ କରୁଛି ଆଉ ପୁଣି ଥରେ ଆପଣ ସେହି କଲର କରୁଛନ୍ତି କି? ତେବେ ସାବଧାନ ହୋଇଯାଆନ୍ତୁ। ଆପଣଙ୍କ ଗୋଟିଏ ଭୁଲ ସାରା ଜୀବନକୁ ଅସଜଡ଼ା କରିପାରେ। କାରଣ ଏକଥା ଆମେ କହୁନୁ, ଏଭଳି କିଛି ଘଟଣା ଘଟିଛି ଚୀନରେ। ଜଣେ 20 ବର୍ଷିୟା ଝିଅ ନିଜ ପ୍ରିୟ ସେଲିବ୍ରିଟିଙ୍କ ପରି ଦେଖାଯିବା ପାଇଁ ହେୟାର କଲର କରିଥିଲେ, କିନ୍ତୁ ପରେ ସେ କିଡନୀ ରୋଗରେ ପୀଡ଼ିତ ହୋଇଥିବା ରିପୋର୍ଟରୁ ସାମ୍ନାକୁ ଆସିଛି। ଝିଅର ନାଁ ହେଉଛି ହୁଆ, ଯାହାଙ୍କ ବୟସ ହେଉଛି 20 ବର୍ଷ। ସେ ପ୍ରତି ମାସରେ ସେଲୁନକୁ ଯାଇ ନିଜ ପ୍ରିୟ ସେଲିବ୍ରିଟିଙ୍କ ପରି କେଶର କଲର କରୁଥିଲେ। କିଛି ସମୟ ପରେ ସେ ପେଟ ଏବଂ ଗଣ୍ଠି ଯନ୍ତ୍ରଣାରେ ପୀଡ଼ିତ ମଧ୍ୟ ହେଲେ। ତାଙ୍କ ଗୋଡ଼ରେ ଲାଲ ଦାଗ ହେବାକୁ ଲାଗିଲା। ଯେତେବେଳେ ସେ ଡାକ୍ତରଙ୍କ ପାଖକୁ ଗଲେ, ତାଙ୍କୁ କିଡନୀ ରୋଗ ହୋଇଥିବା ଜଣାପଡ଼ିଲା। ତେବେ ଚୀନର ଝେଙ୍ଗଝୋ ପିପୁଲ୍ସ ହସ୍ପିଟାଲର ଡାକ୍ତର ଏହାକୁ ନେଇ ମଧ୍ୟ ସତର୍କ ସୂଚନା ଦେଇଛନ୍ତି। ତେବେ ମୁଣ୍ଡ ମାଧ୍ୟମରେ ବିଷାକ୍ତ ପଦାର୍ଥ ଜମା ହୋଇପାରେ, ଯାହା ଫୁସଫୁସ ଏବଂ କିଡନୀକୁ କ୍ଷତି ପହଞ୍ଚାଇ କର୍କଟ ରୋଗର ଆଶଙ୍କା ବୃଦ୍ଧି କରିପାରେ। ବଜାରରେ ମିଳୁଥିବା ଅନେକ ରଙ୍ଗ ଏବଂ ରଙ୍ଗରେ ସୀସା ଓ ପାରଦ ଭଳି ବିପଦଜନକ ଉପାଦାନ ରହିଛି। କୋରିଆନ ପପ୍ ଷ୍ଟାରଙ୍କୁ ଫଲୋ କରି ଝିଅଟି ନିଜ ଲୁକ୍ ଓ ପ୍ରମୋସନ ପାଇଁ କେଶର ରଙ୍ଗ ପରିବର୍ତ୍ତନ କରୁଥିଲେ। ଏହା ପୂର୍ବରୁ ଆମେରିକାରେ ପୂର୍ବତନ ହେୟାର ଷ୍ଟାଇଲିଷ୍ଟ ହେକ୍ଟର କାଭେରା 2025ରେ ମଧ୍ୟ ଏହାକୁ ନେଇ 20ଟି କମ୍ପାନୀ ବିରୋଧରେ ଅଭିଯୋଗ ଆଣିଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।